ପରୀକୁ ନ୍ୟାୟ ପରିପ୍ରେକ୍ଷୀରେ ଆଜି ଭାରତୀୟ ଜନତା ପାର୍ଟି ପରଜଙ୍ଗ ବିଧାନସଭା ତରଫରୁ ଗୋଟିଏ ପଦଯାତ୍ରା ଆରମ୍ଭ ହୋଇଛି। ଇଏ ହାତୀଲୁଚାଣୀ ଠାରୁ ଆରମ୍ଭ ହୋଇ ଶେଷ ହେବ ପରଜଙ୍ଗ ଦେଇ ଯାଇ ଆମେ ବାରିଆପୁରଠାରେ ଶେଷ କରିବୁ। ଗତ 2 ବର୍ଷରେ ଓଡ଼ିଶାରେ 5000ରୁ ଉର୍ଦ୍ଧ୍ୱ ଶିଶୁ ନିଖୋଜ ହୋଇଛନ୍ତି। ଯାହାର ଛୁଆ ନିଖୋଜ ହୁଏ, ତା ବାପା ମା କେଉଁ ଅବସ୍ଥାରେ ଥିବେ ରାଜ୍ୟ ସରକାର ଅନୁଭବ କରିପାରୁନାହାନ୍ତି। ଆଜି ଏ ଇସ୍ୟୁକୁ ଭାରତୀୟ ଜନତା ପାର୍ଟି ଅଲ୍ ଓଡ଼ିଶାରେ ତାକୁ ଗୁରୁତ୍ୱର ସହିତ ବିଚାର କରୁଛି ଏବଂ ସେଇ କାରଣରୁ ଆସନ୍ତା 23 ଏବଂ 24ରେ ଗୋଟିଏ ବିଶାଳ ପଦଯାତ୍ରା ପରୀ ଗାଁକୁ ଯୋଧପୁରକୁ ଯାଇ ପହଞ୍ଚିବ ନୟାଗଡ଼ର, ଏବଂ ସବୁ ବିଧାନସଭାରେ ଗୋଟିଏ ଗୋଟିଏ 147 ବିଧାନସଭାରେ ପରୀକୁ ନ୍ୟାୟ ଦେବା ପାଇଁ, ସରକାରଙ୍କ ଉପରେ ଚାପ ସୃଷ୍ଟି କରିବା ପାଇଁ ପଦଯାତ୍ରା ଆରମ୍ଭ ହୋଇଛି। ଆଜି ଭାରତୀୟ ଜନତା ପାର୍ଟି ପରଜଙ୍ଗ ବିଧାନସଭା ତରଫରୁ ଇଏ ପଦଯାତ୍ରା ଆରମ୍ଭ ହୋଇଛି। ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି।
ଭାରତୀୟ ଜନତା ପାର୍ଟି ପକ୍ଷରୁ ସ୍ଥିର କରାଯାଇଛି ଯେ ପରୀ ପରିବାରକୁ ନ୍ୟାୟ ନଦେବା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର କୌଣସି କାର୍ଯ୍ୟକର୍ତ୍ତା ବିଶ୍ରାମ ନେବେ ନାହିଁ। ଏହି ବିଷୟକୁ ହାଇଲାଇଟ୍ କରିବା ପାଇଁ ସାରା ରାଜ୍ୟରେ ପଦଯାତ୍ରା ଅର୍ଗାନାଇଜ୍ କରାଯାଉଛି। 147ଟି ବିଧାନସଭା ଆସନରେ ପଦଯାତ୍ରା ହେବ। ଆଜି ପରଜଙ୍ଗ ବିଧାନସଭାର ଏ ପଦଯାତ୍ରା ହେଉଛି। ମୁଖ୍ୟତଃ ଆମର ଦୁଇଟି ଦାବି: ସମ୍ପୂର୍ଣ୍ଣ ଘଟଣାର ସାମଗ୍ରିକ ଭାବରେ ସିବିଆଇ ତଦନ୍ତ କରାଯାଉ ଏବଂ ମନ୍ତ୍ରୀ ଅରୁଣ ସାହୁ ଇସ୍ତଫା ଦିଅନ୍ତୁ ବା ନବୀନ ପଟ୍ଟନାୟକଙ୍କର ଯଦି ସାମାନ୍ୟ ନୈତିକତା ଥିବ, ସେ ଅରୁଣ ସାହୁଙ୍କୁ ବରଖାସ୍ତ କରନ୍ତୁ।